ଆଜି କଣ ଚାଲିଛି ସାର୍ ଏଟା?
ଆଜି మన ఊరే.
ଆଜି ଆପଣମାନେ ସମସ୍ତେ ଆଜ୍ଞା। ତ ଆମେ ଦେଖିବାକୁ ପାଉଛୁ, ଆପଣଙ୍କର ଚାଉଳ ବସ୍ତା ବସ୍ତା ଅଛି, ଜିନିଷପତ୍ର ବସ୍ତା ବସ୍ତା ଅଛି, ଆଳୁ ଅଛି, ପିଆଜ ଅଛି, ଇଆଡ଼େ ହଣ୍ଡା ହାଣ୍ଡି ଜମା ହେଇଛି। ଏଇଟା କଣ କଣ ପାଇଁ ସାର୍ ଏଟା?
କାଲି।
କାଲିକି ତ କାଲିକି ଉଗାଦି ପର୍ବ, ଯୋଉ ଭାଇମାନେ ଆସିବେ, ଯୋଉ ଭଉଣୀମାନେ ଆସିବେ, ତେଲୁଗୁ ସମ୍ପ୍ରଦାୟରେ ହୁଅନ୍ତୁ କି ଅନ୍ୟାନ୍ୟ ଆସିବେ, ତାଙ୍କର ଖାଇବା ପାଇଁ। ତ ବର୍ତ୍ତମାନ ସାର୍ ମୋ ପାଖକୁ ଟିକେ ଆସନ୍ତୁ, ମୋ ସାଙ୍ଗରେ ଟିକେ ଆସନ୍ତୁ, ଯିବା, ଆସନ୍ତୁ ଦେଖିବା ଏଠି କଣ କଣ ସବୁ ଚାଲିଛି। ଆଜ୍ଞା।
କାଲି ଗୋଟେ 3000 ଲୋକ
ଆଜ୍ଞା।
କାଲି ରାତିରେ 20,000 ହବ।
ଆଚ୍ଛା, କାଲି ରାତିରେ ଆଉ ପରଦିନ ବି ଖାଇବା ହବ ନାଇଁ କି? ତ ଏଇଟା ଆପଣଙ୍କର ବାଇଗଣ ଅଛି ନାଇଁ କି, ଏ ଫୁଲକୋବି ଅଛି, ଆଉ ଆପଣ ମୁନିଗା ଅଛି, ଆଉ ଏସବୁ।
ବାଇଗଣ ଅଛି।
ହଁ, ଆଜ୍ଞା।
ସବୁ ଆନ୍ଧ୍ରା।
ଆଜ୍ଞା।
ଟମାଟା। ସବୁ।
ଏ ଟମାଟୋ ସବୁ ଆସିଛନ୍ତି ନାଇଁ କି ଆଜ୍ଞା? ଆଉ ଏଇଟା ବି ଏ କରାହଉଛି ଏସବୁ।
ତେଲ।
ତ ଏଇ ଯୋଉ ମା ଭଉଣୀ ମାନେ ଜମା ହେଇଛନ୍ତି, ସମସ୍ତେ ହତିଆର ଧରିକିରି ଯୋଉ କଟାକଟି ଲାଗିଛନ୍ତି, ସେମାନେ ସବୁ ଏଇ ଗାଁର ଲୋକ ନା ବାହାରକୁ ଆସୁଛନ୍ତି? ଆଜ୍ଞା। ଏଇଟା ଆମର ଗାଁ ଲୋକ, ଏଇ ରାୟଗଡ଼ା ଲୋକ ମଧ୍ୟ। ଆଚ୍ଛା। ଆଜ୍ଞା। ତ ଏଇଟା ଆପଣଙ୍କର ଯୋଉ ଉଗାଦି ଗଣପର୍ବ ପାଇଁ ବୋଲିକି ପାଖାପାଖି 30,000 ଲୋକ ଖାଇବେ, 2 ଦିନ, ରବିବାର ଆଉ ସୋମବାର ନେଇକି ଖାନା ପିନା କରିବେ, ନାଚ ଗୀତ ଦେଖିବେ ଆଉ ମଜା ହେଇଯିବେ। ତ ଏଥିରେ ଆପଣ ଜାତି, ଧର୍ମ, ବର୍ଣ୍ଣ କିଛି ଯିଏ ଆଇଲେ ଆପଣଙ୍କୁ ସ୍ୱାଗତ କରିବା। ଆଜ୍ଞା। ତ ସେଠି ବି କଣ କରୁଛନ୍ତି ଆଜ୍ଞା, ଟିକେ ଦେଖିଯିବା ସିଆଡ଼କୁ। ମା ମାନେ ଭଲ କି କାଟ, ହଁ, ଭଲ ଜିନିଷ ଟିକେ ଖାଇବା ଦିଅ। ଆଜ୍ଞା। ତ ଆଜି ଯୋଉ ଭାଇ ମାନେ ଅଛନ୍ତି, ମା ଭଉଣୀ ମାନେ, ଆପଣଙ୍କର ଯେ କାମ କରିବା ଲୋକ, ତାଙ୍କ ଖାଇବା ପାଇଁ ବ୍ୟବସ୍ଥା କରାହଉଛି। ବହୁତ ଧନ୍ୟବାଦ ସାର୍। ତ ଏ ମା ଭଉଣୀ ମାନେ, ମା ମାନେ ସମସ୍ତେ ଭଲ ଅଛ? ଭଲ ଅଛ? ଏ କଣ କରୁଛ ଏଟା?
చెప్పండి.
ପିଆଜ କାଟିବା ପାଇଁ। କଣ ପାଇଁ ପିଆଜ କାଟୁଛ ଏଟା? ହଁ, ତରକାରୀ ବନେଇବା ପାଇଁ ନାଇଁ କି? ତ କାଲିକୁ ଏଠି ଦେଖିବା ପାଇଁ ଏବେ ସବୁ ଭାଇମାନେ, ତାଙ୍କୁ ଭଲ ଭାବରେ ଖାଇବା ପିଇବା କରିଛ। ହଉ, ଧନ୍ୟବାଦ ଆଜ୍ଞା। ହଁ। ପିଆଜ ହେଇଛି ନାଇଁ କି ଆଜ୍ଞା? ହଁ। ଆଜ୍ଞା। ଓହୋ। ଆଉ ଏଇଟା ଆପଣଙ୍କର ସବୁ ଆଜ୍ଞା। ତ ସିଆଡ଼େ କଣ ଚାଲିଛି ଆଜ୍ଞା? ରନ୍ଧା ଚାଲିଛି। ଆଚ୍ଛା। ଆଜ୍ଞା। ତ ଏଠି ଆଜ୍ଞା କୁଆଡ଼େ ଗଲେ? ତମେ ଆଗକୁ ଆସ, ପଚାର ଆଗ ଆସ ତମେ। ଖାଦ୍ୟଟା ଆପଣଙ୍କର ସାଧାରେ ଯିବ କି ନା ଆମିଷ ହେବାର ଅଛି କି ନାହିଁ? ସାଧା ଏକା ନାଇଁ? ତ ଏଟା ସାଧାରେ ସବୁ ଚାଲିବ, ସେଟା ପାଇଁ ବିଭିନ୍ନ ପ୍ରକାର ସାଧା ଆଇଟମ ହବ। ଆଜ୍ଞା। ହଁ।
ଆନ୍ଧ୍ରା।
ଆଜ୍ଞା। ଏଇଟା କେମିତି ଏଇଟା ଗୁଡ଼ କି ସାର୍? ହଁ, ଏଇଟା ଜାଗିରି ବୋଲିବ ନାଇଁ କି? ହଁ। ଆଜ୍ଞା। ଓହୋ। ହଁ।
ରସମ ବାଲା ଟେଷ୍ଟ।
ଆଜ୍ଞା, ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି। ଆଉ ଯାହା ହଉ, ଧନ୍ୟବାଦ ଆପଣ ମାନେ ସବୁ ଲୋକମାନଙ୍କ ପାଇଁ ବୋଲି ଯାତ୍ରା ମାନେ ଆମର ଏଇ ଯୋଉ ଉଗାଦି ନାଁରେ ଗୋଟେ ମିଳନ ପର୍ବ ହଉଛି ସମସ୍ତେ ନେଇକି। ଏଇଟା ତେଲ ହେଇଛି। ହଁ। ତ ପାଖାପାଖି ତେଲ କେତେ କେତେ ଟଙ୍କା କଣ ଆସିଛି ଆଜ୍ଞା ଏଇଟା? 70 ତିନ ନେଇକି। ଓହୋ, 70 ଟଙ୍କା ତେଲ ଆସିଛି ଏସବୁ ଖାଇବା। ହଁ, ଆଜ୍ଞା। ଆଉ ଏଇଟା ବି ଚାଲିଛି, ରୋଷେଇ ବାସ ଚାଲିଛି। ଦେଖନ୍ତୁ, ଏବାର ଚାଲିଛି, କାରିଗର ଲାଗିଛନ୍ତି। କାଲି ସମସ୍ତେ ଯେମିତି କି ସୁରୁଖୁରୁରେ ଖାଇବେ ଆଉ ନାଚ ଦେଖିବେ, ଏନ୍ଜୟ କରିବେ ଆଉ ଯିବେ ବୋଲିକି। ଆଜ୍ଞା। ତ ସାର୍, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆମ ତରଫରୁ। ଆମେ ଆସି ଦେଖିଲୁ ଆପଣଙ୍କ କାର୍ଯ୍ୟକ୍ରମକୁ ଆଉ ଆମେ ବି କାଲି ପର୍ଯ୍ୟନ୍ତ 2 ଦିନ ପର୍ଯ୍ୟନ୍ତ ରହିବୁ। ଆଜ୍ଞା, ହଁ, ଆଇବୁ ନା ଆଜ୍ଞା। ହଁ ସାର୍, ଆସିବେ। ହଉ, ସମସ୍ତଙ୍କୁ ଜୁହାର, ଧନ୍ୟବାଦ, ନମସ୍କାର।
କାଲିକି ଆସନ୍ତୁ ଆଜ୍ଞା।
ହଁ, ଦିଦି ଭାଇ ଆସିବେ। ହଁ, ଗୁରୁଦିନ। ହଁ, ହଉ, ଧନ୍ୟବାଦ, ପୁଣି ମିଶିବା ଆଜ୍ଞା। ହଉ, ଦେଖନ୍ତୁ ଭାଇମାନେ, ଭୁଲନ୍ତୁ ନାହିଁ, ବର୍ତ୍ତମାନ ଆପଣମାନଙ୍କ ପାଇଁ। ହଁ, ଆଚ୍ଛା, ହେଡ୍ କୁକ୍। ୟା, ବଢିଆ ଲାଗେ, ଟେଷ୍ଟ ଲାଗେ। ହଁ, ଆଚ୍ଛା, ଦୁଇ ଜଣ ନାଇଁ, father and son. ହଁ, you are cook ନାଇଁ କି? You should prepare the very tasty for the location, for our audience and our Telugu sister and brothers. Okay, sir.
Okay, sir.
ହଉ, ଧନ୍ୟବାଦ। ଭାଇ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଇ ଯେ ଆସିଛନ୍ତି ଆମ ଆନ୍ଧ୍ରରୁ ଆମର କାରିଗର ଆସିଛନ୍ତି, ରୋଷେଇଆ ମାନେ ସୁସ୍ୱାଦୁ ଖାଦ୍ୟ ଦେବା ପାଇଁ ବୋଲିକି। ତେବେ ଆପଣମାନେ ଭୁଲନ୍ତୁ ନାହିଁ, ନିଶ୍ଚିତ ଭାବରେ କାଲି ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ। ଆଉ ଏଇ ଯୋଉ ଆମର ଉଗାଦି ପର୍ବ, ଯୋଉଟା କି ତେଲୁଗୁ ସମ୍ପ୍ରଦାୟର ଗଣପର୍ବ, ଭାଇଚାରାର ପର୍ବ, ବନ୍ଧୁ ମିଳନର ପର୍ବ, ଏ ଭିତରେ ପରସ୍ପର ଭିତରେ ଆମେ ପରିଚୟ ପ୍ରଦାନ କରିବାଟା, ଏଇ ଜାଗାରେ ଆପଣମାନେ ଆସନ୍ତୁ ଆଉ ଏଇ ଖାଇ ପିଇକି ରବିବାର ସନ୍ଧ୍ୟା ଆଉ ସୋମବାର ସନ୍ଧ୍ୟା 2 ଦିନ ଖାଇକି ଏନ୍ଜୟ କରି ଯାଆନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ଓକେ।